କେଉଁ କେଉଁ ପରିସ୍ଥିତିରେ ସେମାନେ ଏଠକୁ ଆସିଥିଲେ, ତାଙ୍କର ପର୍ପଜ୍ ଅଫ୍ ଭିଜିଟ୍ ଆଉ ଅନ୍ୟାନ୍ୟ କାଗଜପତ୍ର ଯେମିତି ପାସପୋର୍ଟ ହେଲା, ଭିସା ହେଲା, ଏସବୁ ଯାଞ୍ଚ କରୁଛୁ। ଆମେ ଟିକେ ଇନକ୍ୱାରି ହେଲା ପରେ ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ଇନକ୍ୱାରି କୋଉ ଦିଗରେ ଗତି କରୁଛି? କାରଣ
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆଲାଉଡ୍ କରାଯାଏ ନାହିଁ। କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ନିୟମ ରହିଛି। ତେଣୁ ଗତକାଲି ଏମିତି ଗୋଟେ ଇନସିଡେଣ୍ଟ ଆମର ନଜରକୁ ଆସିଥିଲା, ଯେଉଁଠି କିଛି ଅନ୍ୟ ଧର୍ମର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଜଣେ ହିନ୍ଦୁ ଧର୍ମର ମଧ୍ୟ ବ୍ୟକ୍ତି ଥିଲେ। ସେମାନେ ବାହାରୁ ଗୋଟେ ଦେଶରୁ ଆସିଥିଲେ। ଏଇ ଯେତେବେଳେ ଆମ ନଜରକୁ ଆସିଲା, ଆମେ ତାକୁ ଅତି ଇମିଡ଼ିଏଟଲି ତା ଉପରେ ଆମ ସିନିୟର ଅଫିସର୍ସ ଯାଇକରି ପହଞ୍ଚିଥିଲେ ଏବଂ ତାକୁ ଯାଞ୍ଚ କରିଥିଲେ। ଏବେ ମଧ୍ୟ ସେଇ ଯେଉଁ ପ୍ରିଲିମିନାରୀ ଏନକ୍ୱାରିଟା, ଯାଞ୍ଚ ପ୍ରକ୍ରିୟା ଜାରି ଅଛି। ଆମେ ତିନି ଚାରିଟା ଆଙ୍ଗଲରୁ ଯାଞ୍ଚ କରୁଛୁ, ଯେମିତି ତାଙ୍କ ପାସପୋର୍ଟ ଯେଉଁଟା ଅଛି ତାର authenticity of their passports, second ସେମାନେ ଭିସା କେଉଁ ପର୍ପଜ୍ରେ, ପର୍ପଜ୍ ଅଫ୍ there visit, ସେମାନେ ଆଉ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, ଏସବୁ ଜିନିଷ ଆମେ ଯାଞ୍ଚ କରୁଛୁ।
ଭିସା ମଧ୍ୟ ଓରିଜିନାଲ ନାହିଁ, ତାକୁ ମଧ୍ୟ ତଦନ୍ତ କରାଯାଇପାରେ।
ହଁ, ବିଲକୁଲ, ସବୁ ଜିନିଷ ଆମେ ମାନେ ତାଙ୍କ ପର୍ପଜ୍ ଅଫ୍ ଭିଜିଟ୍ ଆଉ ଯେଉଁ କାଗଜପତ୍ର ସେମାନେ ଆଣିକିରି ଆସିଛନ୍ତି ଆମ ଦେଶକୁ, ପୁରୀକୁ, ତାର ଜେନୁଇନନେସଟାକୁ ଆମେ ଯାଞ୍ଚ କରୁଛୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଏଫଆଇଆର କରାଗଲାଣି କି?
ନା, ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରା ଦିଆଯାଇଛି। ସେମାନେ ମଧ୍ୟ ପୋଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ମୁଁ କହିଲି ଯେ ଯେହେତୁ ଆପଣଙ୍କୁ କହିଲି, ଡିଟେଲ ଟିକେ ଏନକ୍ୱାରି କଲା ପରେ ଆପଣଙ୍କୁ ସବିଶେଷ।
ସାର୍, କୋଉଟା ପର୍ଯ୍ୟନ୍ତ ଯାଇଥିଲେ ମନ୍ଦିରର, ସେମିତି କିଛି ଜଣାପଡିଲାନି କି ସିସିଟିଭି?
ନା, ଆମେ ସେ ମନ୍ଦିର ଭିତରେ ଯେଉଁ ସିସିଟିଭି ବ୍ୟାକଅପ୍ ଅଛି ତାକୁ ମଧ୍ୟ ଆମେ ଯାଞ୍ଚ କରିବୁ।
ଏବଂ ପରବର୍ତ୍ତୀ ସାର୍ ସମୟରେ ଏ ଘଟଣା ଯେମିତି ନ ଘଟିବ ତାରି ଉପରେ ବିଶେଷ ଫୋକସ୍।
ଦେଖନ୍ତୁ, ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ କମ୍ପ୍ଲିଟଲି ଡେଡିକେଟେଡ୍ ଅଛୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିରର ଯେଉଁ ସବୁ ନିୟମାବଳୀ ଅଛି ତାକୁ କେମିତି ଅକ୍ଷର ଅକ୍ଷର ପାଳନ କରାଯିବ ସେ ପ୍ରତି ଆମର ପ୍ରତିବଦ୍ଧତା ରହିଛି। କିନ୍ତୁ
ବିଶେଷ କରି ଯୋଉ ଅର୍ଥୋଡକ୍ସ ହିନ୍ଦୁ କଥା କୁହାଯାଉଛି, ସେଇ ପାର୍ଟ ଉପରେ ଯୋଉ ଯୋଉ ଜାଗାରେ ବିଶେଷ କରି ଗହଳି ରହୁଛି, ସେଇ ଜାଗାରେ କିଛି ସଚେତନତାର ଲଗାଯିବ କି ବୋର୍ଡ?
ଆମେ ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ। ଆଇଦର ଆହୁରି ଟିକେ ଆୱାରନେସ୍ର ଯଦି କିଛି ସ୍କୋପ୍ ଥାଏ ତାହେଲେ ତାହା ମଧ୍ୟ କରାଯିବ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଶ୍ରୀମନ୍ଦିରର ସମସ୍ତ ନିୟମାବଳୀ, ଯେତେ ସବୁ ନିୟମ ଅଛି ତାକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଏ ପ୍ରକାର ଯଦି କୌଣସି ତ୍ରୁଟି ବିଚ୍ୟୁତି କେବେ କେବେ ହେଉଛି ତାକୁ ମଧ୍ୟ ଆମେ ସିରିୟସଲି ନେଉଛୁ ଏବଂ ତାର ପ୍ରତିକାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିଶ୍ଚୟ।